ଓଡ଼ିଶାରେ ହେବ ହୀରା କାରଖାନା। ଖୋର୍ଦ୍ଧାରେ ହୀରା କାରଖାନା ମିଳିବ, ୮,୦୦୦ରୁ ଅଧିକ ନିଯୁକ୍ତି ସୁଯୋଗ। ଓଡ଼ିଶାରେ ହେବ ହୀରା କାରଖାନା। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ କ୍ଲିୟରାନ୍ସ କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏନେଇ ବୈଠକରେ ଅନୁମୋଦନ ମିଳିଛି। ବୈଠକରେ ୯ଟି ଜିଲ୍ଲାରେ ୨୦ଟି ମେଗା ପ୍ରକଳ୍ପକୁ ମଞ୍ଜୁରୀ ମିଳିଛି। ମୋଟ ୭୬,୬୧୨ କୋଟି ଟଙ୍କାର ନିବେଶକୁ ମଞ୍ଜୁରୀ ମିଳିଛି, ଯାହାଦ୍ୱାରା ୫୦,୦୦୦ରୁ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଏହି ପ୍ରକଳ୍ପଗୁଡ଼ିକ ରତ୍ନପଥର ଉତ୍ପାଦନ, ସବୁଜ ଶକ୍ତି ଉପକରଣ, ମହାକାଶ ଏବଂ ପ୍ରତିରକ୍ଷା, ବିରଳ ପୃଥିବୀ, ଖଣିଜ ପଦାର୍ଥ, ଔଷଧ, ଯାନ୍ତ୍ରିକ, ବୈଦ୍ୟୁତିକ ପୁଞ୍ଜି ସାମଗ୍ରୀ ଓ ନବୀକରଣୀୟ ଶକ୍ତି କ୍ଷେତ୍ରରେ ହେବ। ଗ୍ରୋ ମ୍ୟାଗ୍ନିଫିସେଣ୍ଟ ପ୍ରାଇଭେଟ ଲିମିଟେଡ୍ ଖୋର୍ଦ୍ଧାରେ ୯,୮୧୭ କୋଟି ୫୦ ଲକ୍ଷ ଟଙ୍କାର ମିଳିତ ନିବେଶ କରିବ। ଏହାଦ୍ୱାରା ୮,୧୦୦ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ରତ୍ନପଥର ଉତ୍ପାଦନ କ୍ଷେତ୍ରରେ ଓଡ଼ିଶାର ସ୍ଥିତିକୁ ଏହା ସୁଦୃଢ଼ କରିବ। ସେହିପରି ଟାଟା ପାୱାର ନବୀକରଣ ଶକ୍ତି ଲିମିଟେଡ୍ ଗଞ୍ଜାମରେ ୧୦,୦୦୦ କୋଟି ଟଙ୍କାର ନିବେଶରେ ସୌର ପିଭି ସେଲ୍ ଉତ୍ପାଦନ ୟୁନିଟ୍ ସ୍ଥାପନ ହେବ। ଏହାଦ୍ୱାରା ୫,୦୦୦ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ସେହିପରି ସତ୍ୱିକ ସୋଲାର ଇଣ୍ଡଷ୍ଟ୍ରିଜ୍ ୧,୭୧୦ କୋଟି ଟଙ୍କା ନିବେଶ କରି ଆଉ ଏକ ସୋଲାର ପିଭି ସେଲ୍ ୟୁନିଟ୍ ସ୍ଥାପନ କରିବ, ଯାହାଦ୍ୱାରା ୫୧୯ ଜଣଙ୍କୁ ନିଯୁକ୍ତି ମିଳିବ। Bureau report, OTV digital.